ଦର୍ଶନ କଣ? କେବଳ ନିରୁତା ଚିନ୍ତନ ଓ ଅନୁଭୂତିବିହୀନ ସିଦ୍ଧାନ୍ତମାନଙ୍କରେ ସନ୍ତୁଷ୍ଟ ହୁଏନି ଅନ୍ୱେଷୀ ମଣିଷ। ସେ ଖୋଜେ ପ୍ରତ୍ୟକ୍ଷ ପ୍ରମାଣ ଓ ଅନୁଭୂତି। ନିଜର ଓ ଅନନ୍ତ ବ୍ରହ୍ମାଣ୍ଡର ମୂଳ ପରିଚୟ ଖୋଜିବା ପାଇଁ ସର୍ବଶ୍ରେଷ୍ଠ ପରୀକ୍ଷାଗାର ହେଉଛି ଆମ ପିଣ୍ଡ ବ୍ରହ୍ମାଣ୍ଡ। ମହର୍ଷି ପତଞ୍ଜଳିଙ୍କ ପ୍ରଦତ୍ତ ଯୋଗ ଦର୍ଶନ ପିଣ୍ଡ ବ୍ରହ୍ମାଣ୍ଡକୁ ଜ୍ଞାନର ସର୍ବୋଚ୍ଚ ପରୀକ୍ଷାଗାର ଭାବେ ବ୍ୟବହାର କରିବାର ଉପାୟ ଦର୍ଶାଏ। ବିଜ୍ଞାନ ପ୍ରଥମେ ବ୍ରହ୍ମାଣ୍ଡର ଅନାବିଷ୍କୃତ ସିଦ୍ଧାନ୍ତମାନଙ୍କୁ ଗାଣିତିକ ସୂତ୍ର ରୂପରେ ଅନୁମାନ କରେ, ଯେପରି ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ। ପରେ ଏହାକୁ ପରୀକ୍ଷାଗାରରେ ସତ୍ୟ ବୋଲି ପ୍ରମାଣିତ କରାଯାଏ। ଯୋଗ ଦର୍ଶନ ହେଉଛି ସାଂଖ୍ୟ ଦର୍ଶନର ସିଦ୍ଧାନ୍ତମାନଙ୍କୁ ପିଣ୍ଡ ବ୍ରହ୍ମାଣ୍ଡ ପରୀକ୍ଷାଗାରରେ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଅନୁଭବ କରିବାର ଉପାୟ। ତେଣୁ ନିଜ ପିଣ୍ଡ ବ୍ରହ୍ମାଣ୍ଡକୁ ଅନନ୍ତ ବ୍ରହ୍ମାଣ୍ଡର ରହସ୍ୟ ଭେଦ କରିବା ପାଇଁ ସହଜରେ ବ୍ୟବହାର କରାଯାଇପାରେ। ଯୋଗ ହେଉଛି ଅନୁଭୂତିର ଚରମ ଲକ୍ଷ୍ୟ। ଯୋଗ ଶବ୍ଦର ସରଳ ଅର୍ଥ ଯୋଡ଼ି ହେବା ବା ଏକାକାର ହେବା, ଅର୍ଥାତ୍ ପାର୍ଥକ୍ୟର ଅନ୍ତ। ଆମ ପିଣ୍ଡ ବ୍ରହ୍ମାଣ୍ଡ ଓ ବାହ୍ୟ ବ୍ରହ୍ମାଣ୍ଡ ପାର୍ଥକ୍ୟମାନଙ୍କର ସମାହାର ଦ୍ୱାରା ବ୍ୟକ୍ତ ହୋଇଛି। ପୃଥକ୍ ଅନୁଭୂତ ହେଉଥିବା ସମସ୍ତ ତତ୍ତ୍ୱ ବା ଏକକମାନଙ୍କର ମୂଳ ଉତ୍ସ ଅବ୍ୟକ୍ତ। ଏହି ମୂଳ ଅବ୍ୟକ୍ତ ସ୍ଥିତିରେ ସବୁ ପାର୍ଥକ୍ୟ ଏକୀଭୂତ ବା ଯୁକ୍ତ। ଏହି ପାର୍ଥକ୍ୟହୀନ ସର୍ବବ୍ୟାପକ ମୂଳ ପରିଚୟର ଜ୍ଞାନ ସହ ଯୁକ୍ତାବସ୍ଥା ହିଁ ଯୋଗ। ଅନ୍ୟ ଦର୍ଶନ ଶାସ୍ତ୍ରମାନଙ୍କ ଭଳି ଯୋଗ ଦର୍ଶନ ବିଭିନ୍ନ ବୌଦ୍ଧିକ ପ୍ରଶ୍ନ ଯଥା ମୁଁ କିଏ, ଜଗତ କଣ, ଜୀବନ କଣ ଇତ୍ୟାଦିରେ ଧନ୍ଦି ହୁଏ ନାହିଁ। ଏହି ପିଣ୍ଡ ବ୍ରହ୍ମାଣ୍ଡରେ ପରୀକ୍ଷା ନିରୀକ୍ଷା ପାଇଁ କୌଣସି ଦାର୍ଶନିକ ସିଦ୍ଧାନ୍ତରେ ବିଶ୍ୱାସ ନଥିଲେ ବି ଚଳେ, କାରଣ ମହର୍ଷି ପତଞ୍ଜଳି ଜାଣିଥିଲେ ପରିଣାମ ଜାଣିଥିବା ବା ନ ଜାଣିଥିବା ବ୍ୟକ୍ତି ଉଭୟ ପିଣ୍ଡ ବ୍ରହ୍ମାଣ୍ଡ ପରୀକ୍ଷାଗାରରେ ପ୍ରତ୍ୟକ୍ଷ ଅନୁସନ୍ଧାନ ଦ୍ୱାରା ସମାନ ଲକ୍ଷ୍ୟରେ ପହଞ୍ଚିବେ। ଯୋଗ ଦର୍ଶନର ଲକ୍ଷ୍ୟ ହେଉଛି ପାର୍ଥକ୍ୟ ରୂପୀ ମାୟାର ବନ୍ଧନରୁ ମୋକ୍ଷ ବା ମୁକ୍ତି। ସାଂଖ୍ୟ ଦର୍ଶନର ପ୍ରକୃତି ପୁରୁଷ ଭଳି 25 ତତ୍ତ୍ୱଙ୍କୁ ଯୋଗ ଦର୍ଶନ ସ୍ୱୀକାର କରେ। ହେଲେ ଯୋଗ ଦର୍ଶନରେ ପ୍ରକୃତି ପୁରୁଷ ତତ୍ତ୍ୱଙ୍କର ଉତ୍ସ ଭାବେ ଈଶ୍ୱର ନାମକ ଅସ୍ତିତ୍ୱକୁ ଯୋଡ଼ାଯାଇଛି। ତେଣୁ ଯୋଗ ଦର୍ଶନକୁ ସେଶ୍ୱର ସାଂଖ୍ୟ ଓ ସାଂଖ୍ୟ ଦର୍ଶନକୁ ନିରୀଶ୍ୱର ସାଂଖ୍ୟ କୁହାଯାଏ।